ଆମେ ଆଜି କଖାରୁ ଫୁଲ ପିଠା, ପୋଇ ପତ୍ର ପିଠା, କଲରା ପତ୍ର ପିଠା ତିଆରି କରିବୁ। ପିଠା କରିବା ପୂର୍ବରୁ ଏ ମସଲାକୁ ରେଡି କରିବାକୁ ପଡ଼ିବ। ଏ ମସଲା ଆଦେହରେ କ'ଣ କ'ଣ ମିଶା ହେଇଛି? ସୋରିଷ, ଜିରା, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ଇଏ ଗୋଟେ ପେଷ୍ଟ ତିଆରି ହେଇଛି। ଆଉ ଇଏ ଅରୁଆ ଚାଉଳରେ ଗୋଟେ ପେଷ୍ଟ ତିଆରି ହେଇଛି। ଇଏ ସବୁ ଗୋଟେ ଜାଗାରେ ମିକ୍ସ ହବ। ଇଏ ମସଲା, ଇଏ ଅରୁଆ ଚାଉଳର ପେଷ୍ଟ। ଆ ଦେହରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଯିବା। ତାପରେ ଲୁଣ ଗୋଟେ ଚାମଚ ନେଇଯିବା। ତାକୁ ସବୁ ଏକାଠି ମିଶେଇଦବା। ପିଠଉ ଏବେ ରେଡି ହେଇଗଲା। ପଲମ ଏବେ ତାତିଗଲା, ତେଲ ଟିକେ ପକେଇଦବା। ଏବେ ତେଲ ଗରମ ହେଇଗଲା। କଖାରୁ ଫୁଲ ପିଠା ଆଗ ତିଆରି କରିବା। କଖାରୁ ଫୁଲ ପିଠା ଏବେ ଟିକେ ନଉଟେଇ ଦେବା। କଖାରୁ ଫୁଲ ପିଠା ଏବେ ରେଡି ହେଇଗଲା। ଏବେ ପୋଇ ପତ୍ରରେ ପିଠା କରିବା। ପୋଇ ପତ୍ର ଏବେ ଟିକେ ନଉଟେଇ ଦେବା। ପୋଇ ପତ୍ର ପିଠା ଏବେ ରେଡି ହେଇଗଲା। ଏବେ କଲରା ପତ୍ର ପିଠା କରିବା। କଲରା ପତ୍ରକୁ ଟିକେ ନଉଟେଇ ଦେବା। ଆଉ ଟିକେ କଲରା ପତ୍ର ପିଠା ଏବେ ରେଡି ହେଇଗଲା। ଏବେ ଆମେ ଟିକେ ଟେଷ୍ଟ କରିଦବା। ଭଲ ହେଇଛି, ଏବେ ଘରେ କରିକି ଖାଆନ୍ତୁ।